ଯିବା ଏବେ ଯେଉଁଠି ଯାଉଛେ, ସିକ୍ରେଟ୍ ଅଛି। ଦେଖିଲା ପରେ ଆପଣମାନେ ଜାଣିବେ ଆମେ କ'ଣ ପାଇଁ ଯାଉଛୁ। ପିକୁନୁ, ରାନୀ, ମୁଁ ଦେଇ। ଏ ରାନିଆ, ଦେଇ ତାର ଫୋନ୍ ଗପି ଗପି ଚାଲିଛି।
ଖାଲି ଫୁଲ ଫୁଲ ବି ଆସୁନି। ମୂଳା ପକେଇ ଧାନ କଟା ହେଲାଣି ନା ତାଙ୍କର।
ଆମେ ଆସୁ ଚୋରି କରିବାକୁ ନା। ପିକୁନୁ, ସେଠି କ'ଣ କରୁଛୁ ନା? ମାଟିକି ଫୋପାଡ଼ୁଛି। ଆମେ ଆସିଛୁ ଶାଗ ପାଇଁ, କୋଶଳା ଶାଗ ପାଇଁ। ସେ ତାର ଏଇଠି ମାଟି ପକେଇଲାଣି। କାକୁଡ଼ି ଏବେ ଲାଗିଛି ଗଛ, ଫୁଲ ଆସିନି, ଆସିବ। ଡନ୍। ମୂଳା ପଡ଼ିଛି।
ତାଙ୍କର କ'ଣ?
ଶାଗ ତୋଳା ସଇଲା, ଚାଲ। ହେଇ, ଗୋଟେ ଗୋଳି ଆଗରେ ହେଇଛି, ଚାଲ ଚାଲ। ଜେଜେ ଛତାରୁ କ'ଣ ଆଣିଛି? ବ୍ୟାଗ ଆଣି ଦେଖ। ଖଇନି ଆଇଛି, ଖାଇବୁ ବିକୁନୁ? ତାକେ ମୁଁ ତାର ଖଇନି ଖାଇଲାଣି ବସିକିରି। ଏଇ ଆସେ। ଫୁଲଙ୍କ ବହୁତ ସୁନ୍ଦର ଲାଗୁଛି। ଏଠି ଫୁଟିନି। ରାନୀ, ଆବଳିଆ।
ମତେ ভুলে গেছে তো পুরো। আমি তো আসে দেখা হইতে পারবো এই বেডশিট ସବୁ।
ନା, ରଖୁନା। ମାଉସୀ ଡାକି ପଚାରିଲେ ଭଲ ଅଛ କି ନାହିଁ। ରଖ।
ଏଇ ଛପ କେତେ ନଉଛ?
এই সব বড় সোফা আছে 350, মিডিয়াম আছে 300, ছোট আছে 200, তিনটা সাইজ আছে।
କଣ୍ଟେଇ ଗୋଳିବା।
ଆଉ କଣ୍ଟା ଗଛ ସେଗୁଡ଼ା କିଏ କରିବ?
ଧନରେ ପିଲା ଇଏ କାହିଁକି ତୁ ବାଇଆ ନେଇକି ଆସିଲୁ ତୁ ବାଇଆ?
କଣ୍ଟା କଣ୍ଟା, ତୁ ଧୀରେ।
ସେଇ କଷି ଗଳି ଦୁଇଟା ନେଇ ଆସ, ସେ ପାଚୁ ପାଚିଲେ।
ଅଷ୍ଟମୀ ଯାଇନି, ଖାଆନ୍ତିନି।
ମୁଁ ଖାଇଛି।
ଖାଆନ୍ତିନି ଅଷ୍ଟମୀ ଗଲେ।
ଆମେ ଆସି ପହଞ୍ଚିଲୁ ଆମ ଛକରେ। ନଡ଼ିଆ କଥା ଲୋଡ଼ ହେଉଛି ଗାଡ଼ିରେ। କେତେ ମା, ସେ କୋଉଠି ଯାଇଥିଲ ବା? ଶାଗ ତୋଳି ଆଣିକି ନା? ମା ସବୁଦିନ ଶାଗ ତୋଳିକି ନେଇ ହାଟରେ ବିକିକିରି ପଇସା ଆଣିକି ଖର୍ଚ୍ଚ କରୁଛନ୍ତି, ଗୁପଚୁପ ଖାଉଛନ୍ତି। ଧାନ ହେଇଗଲାଣି, ସବୁ ଶୋଇ ପଡୁଛି ପାଚିକି। ମାଙ୍କ ଭିଡ଼ିଓରେ ଦେଇଛି, ଆମର ଧାନ ପାଚିଗଲାଣି ବୋଲି ଦେଖାଉଥିଲି। ଏବେ ଖଳା ଲିପା ଚାଲିଛି, ଖଳା ଲିପା ଚାଲିଛି। ଆମ ମା ଲିପୁଛନ୍ତି। ପିକୁନ, ଏଥିରେ ଆସି ଖେଳିବୁ ହେଲା।
କେତେ ଟଙ୍କା କିଲୋ?
50 କିଲୋ।
ବାଇଗଣ ଅଛି, ବାଇଗଣ ସେଗୁଡ଼ା ବାଇଗଣ।
କଳା ବାଇଗଣ। 10 ଟଙ୍କା ଦେବି।
ଭଲ ଲଙ୍କା କଣ?
ହୁଁ, ରାଗ ଅଛି।
ଜରିଟା।
ଜରି।